ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅରବିନ୍ଦ ନଗର ପ୍ରଥମ ଲାଇନରେ ଆଜି ସମସ୍ତ ସାମ୍ବାଦିକମାନଙ୍କ ଉପସ୍ଥିତିରେ ପରଲୋକ ହୋଇଥିବା ସାମ୍ବାଦିକ ଗିରୀଶ କୁମାର ପାଢ଼ୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପରିବାରର ସମସ୍ତ ସଦସ୍ୟ ଓ ମୃତକଙ୍କ ଭାଇ କାଳିଆ ପାଢ଼ୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉପସ୍ଥିତ ସାମ୍ବାଦିକମାନେ ମଧ୍ୟ ସ୍ୱର୍ଗତ ପାଢ଼ୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ହରପ୍ରସାଦ ପାଢ଼ୀ, ପ୍ରଥମ ଶ୍ରାଦ୍ଧ ଦିବସ।
ଆପଣ କେତେ ଭାଇ?
ତିନି ଭାଇ, ବଡ଼ ଭାଇ।
ବଡ଼ ଭାଇ, ତା ନାଁ କ'ଣ?
ଗିରୀଶ କୁମାର ପାଢ଼ୀ।
ମୋ ନାଁ ଗୌରୀପତି ଦାସ। ସ୍ୱର୍ଗତ ଗିରୀଶ କୁମାର ପାଢ଼ୀ ଜଣେ ପ୍ରଖ୍ୟାତ ସାମ୍ବାଦିକ ତଥା ମାନବାଦୀ କବି ଥିଲେ। ସେ ବହୁ କାବ୍ୟ କବିତା ରଚନା କରିଯାଇଛନ୍ତି। ଦ୍ୱିତୀୟତଃ ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଏବଂ ସ୍ପଷ୍ଟବାଦୀ ଥିଲେ, ସତ୍ୟବାଦୀ ଥିଲେ। ବହୁ ସଂଗଠନ ସେ ମଧ୍ୟ ଗଠନ କରିଛନ୍ତି। ବୁଗୁଡ଼ାର ପ୍ରେସ୍ କ୍ଲବ, ସାମ୍ବାଦିକ ସଂଗଠନ, ଶ୍ରୀକର ସାହିତ୍ୟ ସେବାଶ୍ରମ, ଶ୍ରୀକର ଖଞ୍ଜଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ବହୁ ଲୋକଙ୍କୁ ସମ୍ମାନିତ କରିଛନ୍ତି। ଶ୍ରୀକର ଶ୍ରୀ ଉପାଧି ପ୍ରଦାନ କରିବା ପାଇଁ ସେ ବହୁ ବ୍ୟବସ୍ଥା କରିଥିଲେ ମଧ୍ୟ। ଏବଂ ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯେ ସେ ଜଣେ ସର୍ବଜନାଦୃତ ବ୍ୟକ୍ତି ଥିଲେ। ଏବଂ ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ ତାଙ୍କର କିଛି ଗୁଣଗାନ କରିବା ପାଇଁ। ସିଏ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ସମସ୍ତ ସାମ୍ବାଦିକ ବନ୍ଧୁ ଗୋଟିଏ ପ୍ଲଟ୍ରେ ରୁହନ୍ତୁ, ଗୋଟିଏ ଫିଲ୍ଡରେ କାମ କରନ୍ତୁ, ସବୁ ସାହିତ୍ୟିକ ଏକାଠି କାମ କରନ୍ତୁ ଏବଂ ମାତୃଭୂମି ପାଇଁ ସମସ୍ତଙ୍କର ମନପ୍ରାଣ ଏକାଠି ହେବା ଉଚିତ ବୋଲି ସେ ସବୁବେଳେ କହୁଥିଲେ ଏବଂ ବୁଗୁଡ଼ାର ସାମଗ୍ରିକ ଉନ୍ନତି ପାଇଁ ସବୁବେଳେ ସେ ଚେଷ୍ଟା କରୁଥିଲେ। ସେ ଏମିତିଆ ଜଣେ ବ୍ୟକ୍ତି ଥିଲେ, ସେ ଜଣେ ମାନବାଦୀ ଥିଲେ। ଯେତେବେଳେ ସେ କୌଣସି ସ୍ୱାଧୀନତା ଉତ୍ସବ କରୁଥିଲେ, କୌଣସି ମୂଲିଆ ଏବଂ ଚାଷୀ ଶ୍ରେଣୀର, ଭିକାରୀ ଶ୍ରେଣୀର ଲୋକଙ୍କ ଦ୍ୱାରା ସେ ପତାକା ଉତ୍ତୋଳନ କରୁଥିଲେ ଏବଂ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଗରିବଙ୍କୁ ଆଣିକିରି ସେ କିଛି ଖାଇବାକୁ ଦେଉଥିଲେ, ପିନ୍ଧିବାକୁ ଦେଉଥିଲେ ଏବଂ ତାଙ୍କର ଉନ୍ନୟନ ପାଇଁ ବହୁ ସମୟରେ ସେ ଦାନ ଧର୍ମ ବି କରିଛନ୍ତି ଏବଂ ତାଙ୍କର ଉନ୍ନତି କଳ୍ପେ ବହୁ ଲୋକଙ୍କୁ ସେ କହିଛନ୍ତି ଯେ ଅମୁକ ଲୋକଙ୍କର ଉପକାର କରିଦିଅ, ସମୁକ ଲୋକଙ୍କର ତାଙ୍କର ଖାଇବା ହେଉନି, ତାଙ୍କର କାର୍ଡ଼ କରିଦିଅ, ଏ କଥା ବି କରୁଥିଲେ। ଏବଂ ସବୁଠାରୁ ସେ ଦେଖୁଥିଲେ ଯେ କୌଣସି ଭିକାରୀ ଯଦି ବ୍ୟକ୍ତି ସେ ଯଦି ପଦାରେ ବୁଲୁଛି, କାହିଁକି ଏମିତି ବୁଲୁଛି, ତାର ଆମେ କେମିତି ସବୁ ବ୍ୟବସ୍ଥା କରିଦେବା, ସେ ଆଉ ଭିକ ମାଗିବ ନାହିଁ। ସାମାଜିକ ଯେଉଁ କଳଙ୍କ ରହିଛି ଭିକ୍ଷା ମାଗିବାଟା, ସେଟାକୁ କେମିତି ବନ୍ଦ କରିବାକୁ ସେ ବହୁତ ଚେଷ୍ଟିତ ଥିଲେ।